ଆଜ୍ଞା, ସେ ସନ୍ ହସ୍ପିଟାଲ ଗଳିରେ 10-12ଟା ଖଣ୍ଡେ ଘର ଛାଡ଼ିକି ପଡ଼ିବ। କ'ଣ କହିଲେ? ଆଜି ନାଇଁ ଆଜ୍ଞା, ଆଜି ପା ରବିବାର ଅଛି। ଆପଣ ଗୋଟେ କାମ କରୁନାହାନ୍ତି, କାଲି ଆସନ୍ତୁ, କାଲି ଆସନ୍ତୁ, କାଲି ଖୋଲା ଥିବ। ଆଉ ଯେତେବେଳକୁ ଆସୁଛନ୍ତି ଆସନ୍ତୁ, ଟିକେ ଫୋନ୍ କରିଦେଇକି ଆସିବେ ଆଉ। ଆଜ୍ଞା। ଆରେ ସନା, ଏ ସନା। ଆରେ ଟିକେ ଏଗୁଡ଼ା ପୋଛାପୋଛି କରିଦେଉନ, ଆଜି ରବିବାର ଅଛି, ଫାଙ୍କା ଅଛି, କେହି ପିଲା ନାହାନ୍ତି। ଆଉ କାଲି ପିଲା ଆଇଲେ ପୁଣି ଏଟାକୁ ସଫା କରିହେବନି, ସବୁ କେତେ ଧୂଳି ହେଲାଣି ଦେଖିଲୁଣି। ହଁ, ଟିକେ କରିଦେଲୁ ବାବା, କରିଦେଲୁ, କରିଦେଲୁ। ଓହୋ ପ୍ରଭୁ। ସନା, ଏସବୁ ପୋଛାପୋଛି ସଇଲା? ଆଉ ତୁ ଯା ପଳା, ସେ ଘରକୁ ପଳା, ଯାଇକି ସେଗୁଡ଼ା ଟିକେ ପୋଛାପୋଛି କରିଦେ। ହଁ, ରହିଥା, ମୁଁ ଯେତେବେଳେ ଡାକିବି ଟିକେ ଆସିବୁ। ମୋ ଗୋଡ଼ ଭଲ ନାହିଁ, ମୁଁ ଆଉ ଇଆଡ଼େ ସିଆଡ଼େ ହେଇପାରୁନି, ଡାକିଲେ ଆସିବୁ ହେଲା। ଯା ଯା ଯା, ଗଲୁ। ଓହୋ ମନ୍ଦାକିନୀ।
May I come in, sir?
ଆଜ୍ଞା, ଆସନ୍ତୁ ଆଜ୍ଞା, ମୋ ଗୋଡ଼ଟା ଟିକେ ଭଲ ନାହିଁ, ଟିକେ ଖରାପ ଭାବିବେନି, ଟିକେ ପଳେଇ ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ନମସ୍କାର, ବସନ୍ତୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ସାର୍।
ଆପଣ ଗୋଟେ କାମ କରନ୍ତୁ, ଆମର ଆପଣ ଆଗେ ଆଡ଼ମିସନ୍ଟା କରିଦିଅନ୍ତୁ। ଆଡ଼ମିସନ୍ଟା କରିଦେଇକିରି ତାପରେ ମନ୍ଥଲି ଇନଷ୍ଟଲମେଣ୍ଟରେ ଦେଇଦେବେ।
ଟିକେ
ଆପଣଙ୍କର DCA କୋର୍ସଟା ଆମର ରହୁଛି 3 ମାସିଆ।
ସାର୍, ଟିକେ ଶୁଣନ୍ତୁ ସାର୍।
ଆଉ PGDCA କୋର୍ସଟା ଆପଣ ଆଡ଼ମିସନ୍ 1000 ଟଙ୍କା କଲା ପରେ ମାସକୁ ମାସ ଇନଷ୍ଟଲମେଣ୍ଟରେ ଦେଇଦେବେ, ଆଉ କିଛି ଅସୁବିଧା ନାହିଁ, ମୋତେ କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି ତ? ଆଉ କିନ୍ତୁ ଗୋଟେ କଥା ଗ୍ୟାରେଣ୍ଟି, ଆପଣଙ୍କର ଏଠି କଲା ମାନେ ଆପଣ ସର୍ଭିସ୍ ନିଶ୍ଚିନ୍ତ ଯେଉଁ ଜାଗାରେ ହେଲେ ପାଇବେ।
ସାର୍, ମୁଁ ସେଥିପାଇଁ ସାର୍
ଅସୁବିଧା ନାହିଁ, ବୁଝିପାରିଲେ? ହଁ, ହଉ, କ'ଣ କହିଲେ?
ସାର୍, ଟିକେ ଶୁଣନ୍ତୁ, ମୁଁ ସେଥିପାଇଁ ଆସିନି ସାର୍। ମୁଁ ଟିକେ ପାଣି ଟିକେ ଦେବେ?
ସନା, ଆରେ ଇଏ ଟିକେ ସାର୍ଙ୍କ ପାଇଁ ଟିକେ ପାଣି ଆଣିଲୁ ରେ।
ବାହାରେ ବହୁତ ଜୋର ଖରା ହେଉଛି ତ, ଭଲ ଲାଗୁନି।
ଆଜ୍ଞା, ଇଏ ଖରା ଦିନ ତ ହବ ଏଥରଟା ଆଜ୍ଞା, ଏଥର ତ ପ୍ରବଳ ଖରା, ଆଉ କାହିଁ କହୁଛନ୍ତି ଯେଉଁ ଖରା, ଆଉ ଦେ ସାର୍ଙ୍କୁ ଦେ।
ସାର୍, ଆପଣ?
ହଁ, ତୁ କ'ଣ ସାର୍ଙ୍କୁ ଆଗରୁ ଚିହ୍ନିଛୁ?
ହଁ, ସିଏ ଆମ ଗାଁ ହାଇସ୍କୁଲ ସାର୍, ସେ ସେଠି ଗାଁରେ ସ୍କୁଲରେ ପାଠ ପଢ଼ାନ୍ତି।
ଏଁ? ଆପଣ ଟିଚର ଅଛନ୍ତି?
ମୁଁ କୋର୍ସ କରିବା ପାଇଁ ଆସିନଥିଲି ସାର୍। ମୋର ଗୋଟେ ନିହାତି ଚାକିରି ଦରକାର ଥିଲା।
ଆରେ ଆପଣ ପରା ସରକାରୀ ସ୍କୁଲରେ ଟିଚର ଅଛନ୍ତି କହୁଛନ୍ତି, ପୁଣି ଅସୁବିଧା କ'ଣ ହେଲା?
ନାଇଁ, ମୁଁ ମାନୁଛି ଆପଣ, ମୁଁ ହାଇସ୍କୁଲ ଟିଚର, ମୁଁ ହାଇସ୍କୁଲରେ କାମ କରୁଛି, ପଢ଼ଉଛି ପିଲାଙ୍କୁ, କିନ୍ତୁ ପାର୍ଟ ଟାଇମ୍ ଟିକେ ନିହାତି ଦରକାର ଥିଲା ସାର୍।
ଆରେ ସମସ୍ତେ କହୁଛନ୍ତି ସରକାରୀ ଚାକିରି ରାଜା ଚାକିରି, ଆପଣ କହୁଛନ୍ତି କ'ଣ ନା ହଁ ପଇସା ନାହିଁ।
ସମସ୍ତେ ଜାଣିଛନ୍ତି ସେଇଆ। ଆପଣ ଯେଉଁ କଥା କହିଲେ ସେ କଥା ସତ। ସମସ୍ତେ ଜାଣିଛନ୍ତି ମୁଁ ସରକାରୀ ଚାକିରି କରିଛି। ଯେତେବେଳେ ସରକାରୀ ଚାକିରିଟିଏ ପାଇଲି, ଆମ ଘରେ ସମସ୍ତେ ଖୁସି ହେଇଯାଇଥିଲେ। ସରକାରୀ ଚାକିରିରେ ମୋ ବାପା ବୋଉ ବହୁତ ଖୁସି ହେଲେ।
ଭଉଣୀଟାର ବହୁତ ଆଶା ମୋ ଉପରେ ଥିଲା।
ପାରିଲିନି, ସେମାନଙ୍କର କୌଣସି ଇଚ୍ଛାକୁ ମୁଁ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲିନି।
ଭଉଣୀର ବାହାଘର ସରିଲାଣି?
ମୋ ମା ଅପେକ୍ଷା କରି ବସିଛି, ମୋ ପୁଅ ପଇସା ଦେଲେ ସେ ତା ଝିଅର ବାହାଘରଟା କରିବ। ମୋର ବି ଭାରି ଇଚ୍ଛା ଥିଲା, ମୁଁ ସରକାରୀ ଚାକିରିଟିଏ କଲା ପରେ ମୋ ଭଉଣୀର ବାହାଘର କରିବି। ଆଜି ପର୍ଯ୍ୟନ୍ତ ମୁଁ ସଫଳ ହେଇପାରିଲିନି ସାର୍।
ଆଉ ଇଏ ବାପା ମା?
ମା ରୋଗରେ ପଡ଼ିଛି, ବିଛଣାରୁ ଉଠି ପାରୁନି। ମୁଁ ଭାବିଥିଲି ତାରି ପାଖରେ ରହି ତା ସେବା କରିବି। ଚାକିରି ପକେଇଦେଲେ ମୋ ଗାଁଠୁ 300 କିଲୋମିଟର, 350 କିଲୋମିଟର ଭିତରେ ସରକାରୀ ଚାକିରିଟିଏ ଦରକାର ଥିଲା, ଆଶା ଥିଲା। ମୋ ମା ପାଖକୁ ଯାଇପାରୁନି। ଫୋନ୍ ଆସୁଛି, ଭାଇ ମା ଦେହ ଭୀଷଣ ଖରାପ ହେଇଗଲାଣି। ଭାଇ, ବାପା ଆଉ ଭଲରେ ଚାଲି ପାରୁନାହାନ୍ତି। ଛୁଟି ନେଇ ଯାଇ ହେଉନି, ଛୁଟି ମିଳୁନି। ମୋର ଅଧିକା ପଇସା ଦରକାର, ନହେଲେ ମୁଁ ସେମାନଙ୍କୁ ଚଳେଇ ପାରିବିନି, ମୋ ପରିବାର ଭାସିଯିବ ସାର୍। ଅଧିକା ପଇସା ହେଲେ ତ ମୋ ଭଉଣୀକି ବାହା କରିବି ନା, ଯୌତୁକ କେଉଁଠି ଦେବି? ମୋ ମାଆର ଦେହ କେମିତି ଭଲ କରିବି? ମୋ ବାପା ମୋ ଉପରେ ଭରସା କରି ବଞ୍ଚୁଛନ୍ତି, ମୁଁ କ'ଣ କରିବି?
ଆଉ ଆପଣଙ୍କ ଦରମା ପତ୍ର ସବୁ ଠିକ୍ ଠାକ୍ ମିଳୁଛି ତ?
ଦରମା କଥା କାହିଁ ସାର୍ କହୁଛନ୍ତି, ନ କହିଲେ ଭଲ। ଆଜି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଚାକିରି କେତେ ବର୍ଷ ଗଡ଼ିଗଲାଣି ତାର ହିସାବ ନାହିଁ। ମୁଁ ବି ହିସାବ ରଖୁନି। ମାଷ୍ଟରଗିରି କରୁଛୁ, ମାଷ୍ଟର ହେଇକି ପାଠ ପଢ଼ଉଛୁ, ଅନ୍ୟମାନଙ୍କ ଛୁଆକୁ ମଣିଷ କରୁଛୁ। ଦରମା ପାଇଁ ବିଧାନସଭା ଘେରଉ, ଦରମା ପାଇଁ ରାଜରାସ୍ତାରେ ମସିଣା ପାରି ବସିବୁ, ଦରମା ପାଇଁ ଭିକ ମାଗିଲା ଭଳିଆ ଭିକ ମାଗିବୁ। ସରକାରଙ୍କ ଆଖି ଖୋଲୁନି। ଭୋକ ହେଉଥିବ, ଶୋଷ ହେଉଥିବ, ପଇସା ପାଖରେ ନଥିବ, ମଶା ଘେରି ଯାଉଥିବେ, ରାଜରାସ୍ତାରେ ଶୋଇଥିବ। କାହାରି ଦୟା ମାୟା ନାହିଁ। ଗର୍ଜି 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 ମରିଗଲେ ବି ସରକାରଙ୍କ ଆଖି ଖୋଲିବନି। ସମସ୍ତଙ୍କୁ ଚୁକ୍ତି ଭିତ୍ତିରୁ ପରମାନେଣ୍ଟ କରିଦେଲେ, ସବୁ ଚାକିରି ପରମାନେଣ୍ଟ ହେଇଗଲା। ଆମେ ଶିକ୍ଷକ ଯେଉଁମାନେ ଏ ଦେଶ ଗଢ଼ୁଛୁ, ସେଇ ମନ୍ତ୍ରୀ ସରକାରୀ ଚାକିରିଆଙ୍କ ପିଲାଙ୍କ ଜୀବନ ଗଢ଼ୁଛୁ, ସେଇମାନେ ଭୋକ ଉପାସରେ ମରିବୁ। ଆମ ଚାକିରି ସେଇ ଚୁକ୍ତିଭିତ୍ତିକ ଚାକିରି, ସେଇ ଚୁକ୍ତିଭିତ୍ତିକ ଚାକିରି, ସେଇ ଚୁକ୍ତିଭିତ୍ତିକ ଚାକିରି। ବୋଲକରା ଖଟଣି ଭଳିଆ ଖଟୁଛୁ, ମୂଲିଆ ଭଳିଆ ଖଟୁଛୁ, କିଛି ପ୍ରାପ୍ୟ ମିଳୁନି।
ଆରେ ସମସ୍ତେ କହୁଛନ୍ତି ସରକାରୀ ଚାକିରି ରାଜା ଚାକିରି।
ହଁ, ସମସ୍ତେ ଭାବନ୍ତି ସେଇଆ, ରଜା ଚାକିରି ଆମେ କରିଛୁ। ଅଣ୍ଡା ବାଣ୍ଟୁଛୁ ଆଜ୍ଞା, ଅଣ୍ଡା। ପିଲାର ଯଦି ତରକାରୀରେ ସୋୟାବିନ୍ କମିଗଲା, ସିଏ ଟୋଲ୍ ଫ୍ରି ନମ୍ବରକୁ ମାରିଦେବ, ଫୋନ୍ ମାରିଦେବ। ଯଦି କେଉଁଦିନ ଅଣ୍ଡା ସର୍ଟେଜ୍ ପଡ଼ିଗଲା, ଟୋଲ୍ ଫ୍ରି ନମ୍ବରକୁ ଫୋନ୍ ଯିବ, ଆମ ନାଁରେ ଇନକ୍ୱାରି ବସିବ, ଆମେ ସସ୍ପେଣ୍ଡ ହେବୁ, ଆମ ନାଁରେ ଏତଲା ଦିଆଯିବ। ପିଲାଙ୍କୁ ଯଦି ଆମେ ନାଲି ଆଖି ଟିକେ ଦେଖେଇଦେବୁ, ସାଙ୍ଗେ ସାଙ୍ଗେ ବହୁତ କଥା ଉଠିବ। ସେ ସାର୍ଙ୍କ ଚରିତ୍ର ଭଲ ନୁହଁ, ସେ ସାର୍ ଭଲ ନୁହଁ, ସେ ସାର୍ ବାଡ଼େଇଲେ, ସେ ସାର୍ ଧମକେଇଲେ। ଟୋଲ୍ ଫ୍ରି ନମ୍ବର ସରକାର ଦେଇଦେଇଛି, ଟୋଲ୍ ଫ୍ରି ନମ୍ବର। ଆମ ନାଁରେ ଇନକ୍ୱାରି ଆସିଲା। ଦାନ୍ତ ମଝିରେ ଯେମିତି ଜିଭ ନଥାଏ ସାର୍, ଆମେ ମାଷ୍ଟର ଗୁଡ଼ାକ ସେମିତି ବଞ୍ଚିଛୁ। ସର୍ବଶିକ୍ଷା ଅଭିଯାନ ହେଇଗଲା। ଦିନେ ସ୍କୁଲକୁ ଗଲାବେଳକୁ ଗାଈ ପଲ ପଲ କ୍ଲାସ୍ ରୁମ୍ରେ ଶୋଇଛନ୍ତି। ସେ ଗାଁର ଦିନା ବାରିକଷାକୁ ସେ ତାକୁ ଜଗି ବସି। ମୁଁ ପଚାରିଲି, ଆରେ ଦିନା, ଇଏ କ'ଣ ଗାଈ ଗୁଡ଼ାକ ଆ ଭିତରେ ଶୋଇଛନ୍ତି? ନା ମଲା, ସର୍ବଶିକ୍ଷା ଅଭିଯାନ, ଏଠି ସମସ୍ତେ ଆସିପାରିବେ, ସମସ୍ତେ ଯାଇପାରିବେ। ସର୍ବଶିକ୍ଷା ଅଭିଯାନର ଅବସ୍ଥା ଏଇଆ। ଦଣ୍ଡଭୁକ୍ତ ଅଞ୍ଚଳ ଲେଖା ହେଇଯାଇଛି। ପିଲାମାନଙ୍କୁ ତ ଆପଣ ରାମ ବିଷ୍ଣୁ କିଛି ବି କହିପାରିବେନି। ମାଷ୍ଟର ହିସାବରେ ଆମେ ତାଙ୍କର ଦ୍ୱିତୀୟ ଅଭିଭାବକ, ଆମେ ସେମାନଙ୍କର କେୟାର ନେଇ ପାଠ ପଢ଼ାଉଛୁ, ତାଙ୍କୁ ଦଣ୍ଡ ଦେଇପାରିବୁନି, ତାଙ୍କୁ ନାଲି ଆଖି ଦେଖେଇ ପାରିବୁନି। ମୋତେ ତ ଲାଗିଲାଣି ଆଉ କିଛି ଦିନ ପରେ ପିଲାମାନେ ଆମକୁ ଆଣ୍ଠେଇ ଦେବେ, କହିବେ ଏ ମାଷ୍ଟର ସେଇଠି ଆଣ୍ଠା, ଆମେ ଆଣ୍ଠେଇବାକୁ ବାଧ୍ୟ। ସରକାରୀ ଚାକିରି କରୁଛୁ ନା। ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ବହୁତ ଅସୁବିଧାରେ ଚଳୁଛୁ। 6 ବର୍ଷ, 7 ବର୍ଷ, 8 ବର୍ଷ କଟିଗଲାଣି। ମୁଁ ଗୋଟେ ଅଙ୍କ ମାଷ୍ଟର, ମୁଁ ହୁଇସିଲି ଫୁଙ୍କିକି ପିଲାଙ୍କୁ ଫିଲ୍ଡରେ ନଚେଇବି। ପିଟି ସାର୍ ନାହାନ୍ତି। ଯେଉଁଠି କେଉଁଠି ଅଙ୍କ ସାର୍ ନାହାନ୍ତି, ସାଇନ୍ସ ସାର୍ ନାହାନ୍ତି, ସେଠି ପିଟି ସାର୍ ଯାଇକି ଅଙ୍କ ପଢ଼େଇବେ। ସବୁ କାମ ଆମେ କରିବୁ। ସ୍ୱାସ୍ଥ୍ୟଠୁ ନେଇ, ଜନଗଣନାଠୁ ନେଇ, ଅଣ୍ଡା ଗଣନାଠୁ ନେଇ, ଯେଉଁ ଛୁଆ ଜନ୍ମ ହେଇନି ତାର ଭବିଷ୍ୟତ ଖୋଜିବା ପାଇଁ ବି ଆମେମାନେ ଯିବୁ ଖାତା ଖଇତାନ ଧରି। ଏମିତି ସମସ୍ତଙ୍କର ଭବିଷ୍ୟତ ଗଢ଼ୁ ଗଢ଼ୁ ନିଜ ଭବିଷ୍ୟତ ଅନ୍ଧାର ହେଇଗଲାଣି ସାର୍। 33-34 ବର୍ଷ ବୟସ ହେଲାଣି। ମୋ ମା ଅନେଇ ବସି ବୋଉ ହାତ ପରସା ଖାଇବ ବୋଲି। ବାହା ଦେବାକୁ କିଏ ଆସିବ କହିଲେ? ଚାକିରି ତ ପରମାନେଣ୍ଟ ନାହିଁ, ଚୁକ୍ତିଭିତ୍ତିକ ମୂଲିଆ ଆମେ।
ହଉ, ହେଲା ହେଲା, ଆପଣ ବ୍ୟସ୍ତ ଜମା ହୁଅନ୍ତୁନି। ଶୁଣନ୍ତୁ, ଆପଣ ଯଦି ମୋ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିବେ ତାହେଲେ ସବୁଠୁ ବେଶୀ ମୁଁ ଖୁସି ହେବି, ବୁଝିପାରିଲେ? ଆପଣ ଜମା ମନ ଦୁଃଖ କରନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ମୁଁ ସକାଳ ଓଳିଟା ଇନଷ୍ଟିଚ୍ୟୁଟ୍ ବୁଝିବି ଆଉ ଆପଣ ଉପର ଓଳିଟା ବୁଝନ୍ତୁ।
ଆପଣଙ୍କର ଋଣ ଶୁଝି ପାରିବିନି ସାର୍। ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଆପଣ ହାଲକା କରିଦେଲେ।
ଧନ୍ୟବାଦ, ମୁଁ ଆସୁଛି ସାର୍।
କାଲି ସନ୍ଧ୍ୟାବେଳେ ଠିକ୍ 5ଟା ବେଳକୁ ଆସି ପହଞ୍ଚିଯିବି। ସ୍କୁଲ ଛୁଟି ହେଲା ମାନେ ଆସି ପହଞ୍ଚିଯିବି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଏ ଦେଶ, ଏ ରାଜ୍ୟ, ଏ ସମାଜକୁ ଗଢ଼ୁଥିବା ଲୋକଟିଏ ସତରେ କେତେ ବେସାହାରା, କେତେ ଅବହେଳିତ।
ଧନ୍ୟ ସରକାର, ଧନ୍ୟ ତମ ବ୍ୟବସ୍ଥା।